ମୋର ୟୁଟ୍ୟୁବ୍ ଚ୍ୟାନେଲରେ କେତେଜଣ କମେଣ୍ଟ ବକ୍ସରେ ଉଲ୍ଲେଖ କରି ଲେଖିଛନ୍ତି ଯେ ମୋ ପାଖରେ କଏନ୍ ଅଛି, କିଏ ନେବ? ଆପଣ ନେବେ କି? ଯେଉଁ କଏନ୍ର ଦାମ 4 ଲକ୍ଷ ଟଙ୍କା, ମୋତେ 3 ଲକ୍ଷ ଟଙ୍କା ଦେଇ ଆପଣ 1 ଲକ୍ଷ ଟଙ୍କା ନେଇଯାଆନ୍ତୁ। ଦେଖନ୍ତୁ ସାର୍, ମୁଁ ଗୋଟେ ଛୋଟକାଟିଆ ୟୁଟ୍ୟୁବର। ମୋର କାମ ହେଉଛି ଭାରତରେ ପ୍ରଚଳିତ ପୁରୁଣା ଓ ନୂଆ ସ୍କେୟାର ଓ ରେୟାର କଏନ୍ ଓ ନୋଟ୍ ଗୁଡ଼ିକର ମାର୍କେଟ ଓ କଏନ୍ ବଜାରରେ ବିକ୍ରୟ ହେଉଥିବା ମୂଲ୍ୟ ଆପଣମାନଙ୍କୁ ଅବଗତ କରାଇବା। ଯଦି ଆପଣମାନଙ୍କ ପାଖରେ ସ୍କେୟାର ଓ ରେୟାର କଏନ୍ ଓ ନୋଟ୍ ଅଛି, ତାକୁ କେମିତି ଓ କେଉଁଠି ବିକ୍ରୟ କରିବେ, ତାହା ଆଜି ମୁଁ ମୋର ଏହି ଏପିସୋଡ଼ଟିରେ କହିବି। ଯଦି ଆପଣମାନଙ୍କ ପାଖରେ ରେୟାର କଏନ୍ ଓ ନୋଟ୍ ଅଛି, ତାହେଲେ କଏନ୍ ବଜାରରେ ଯାଇ ବିକ୍ରୟ କରନ୍ତୁ। ଚଳିତ ବର୍ଷ ନଭେମ୍ବର ଏବଂ ଡିସେମ୍ବର ମାସରେ କେଉଁ କେଉଁ ସହରରେ କଏନ୍ ବଜାର ବସୁଛି, ତାହା ମଧ୍ୟ ଆପଣମାନଙ୍କୁ ସୂଚାଇ ଦେବି। ନମସ୍କାର, ମୁଁ ଗିରିବାବୁ, କଏନ୍ ରହସ୍ୟ ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ଯେତିକି ଜଣ ମୋର ଚ୍ୟାନେଲକୁ ଦେଖୁଛନ୍ତି ଓ ଲାଇକ୍ କରୁଛନ୍ତି ତଥା ସବସ୍କ୍ରାଇବ୍ କରୁଛନ୍ତି, ସର୍ବପ୍ରଥମେ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଆଜି ମୁଁ ରେୟାର ତମ୍ବା ଧାତୁରେ ନିର୍ମିତ ଘୋଡ଼ା ମାର୍କା ଏକ ପଇସା ଗୁଡ଼ିକର ମୂଲ୍ୟ ଆପଣମାନଙ୍କୁ କହିବି। ଏହି ଡେଫିନେଟିଭ୍ କଏନ୍ ଗୁଡ଼ିକ 1950 ମସିହା, 1951 ମସିହା, 1952 ମସିହା, 1953 ମସିହା, 1954 ମସିହା ଓ 1955 ମସିହାରେ ନିର୍ମିତ ହୋଇଛି। ଏହାର ସେପ୍ ହେଉଛି ସାର୍କୁଲାର। ଏଥିରେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଲେଖା ଅଛି। ଏହାର ସାଇଜ୍ ହେଉଛି 21.33 mm। ଏହାର ଓଜନ 1950 ମସିହା ପଇସାଟିର ଓଜନ 3.88 ଗ୍ରାମ। ଆଉ ସବୁ ମସିହା ପଇସାର ଓଜନ 2.92 ଗ୍ରାମ। 1950, 1951, 1952 ମସିହାର ପଇସା ଗୁଡ଼ିକ ସାଧାରଣ ପଇସା ଅଟେ। କିନ୍ତୁ 1953 ମସିହାରେ ତିନୋଟି ମିଣ୍ଟର ତିଆରି କରାଯାଇଛି, ଯଥା କୋଲକାତା ମିଣ୍ଟ, ବମ୍ବେ ମିଣ୍ଟ ଓ ହାଇଦ୍ରାବାଦ ମିଣ୍ଟ। ଏହି ତିନୋଟି ମିଣ୍ଟ ମଧ୍ୟରୁ ହାଇଦ୍ରାବାଦ ମିଣ୍ଟର ପଇସାଟି ରେୟାର ଅଟେ, ଯାହାର ଦାମ 10,000 ଟଙ୍କାରୁ ଆରମ୍ଭ କରି 40,000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। 1954 ମସିହାରେ ମଧ୍ୟ ଏହି ତିନୋଟି ମିଣ୍ଟରେ ତିଆରି ହୋଇଛି, ଯଥା କୋଲକାତା ମିଣ୍ଟ, ବମ୍ବେ ମିଣ୍ଟ ଏବଂ ହାଇଦ୍ରାବାଦ ମିଣ୍ଟ। ଏହାର ମଧ୍ୟ ହାଇଦ୍ରାବାଦ ମିଣ୍ଟ ପଇସାଟି ରେୟାର ପଇସା ଅଟେ। ଏହାର ଦାମ 1000 ଟଙ୍କାରୁ ଆରମ୍ଭ କରି 7000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏବେ 1955 ମସିହା ପଇସାର ମୂଲ୍ୟ କହୁଛି। ଏହା କିନ୍ତୁ ଦୁଇଟି ମିଣ୍ଟରେ ତିଆରି ହୋଇଛି, ଯଥା ବମ୍ବେ ମିଣ୍ଟ ଏବଂ ହାଇଦ୍ରାବାଦ ମିଣ୍ଟ। ବମ୍ବେ ମିଣ୍ଟ ପଇସାଟି ସାଧାରଣ ପଇସା ଅଟେ, କିନ୍ତୁ ହାଇଦ୍ରାବାଦ ମିଣ୍ଟ ପଇସାଟି ରେୟାର ଅଟେ, ଯାହାର ମୂଲ୍ୟ 1500 ଟଙ୍କାରୁ ଆରମ୍ଭ କରି 8000 ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ଏଥର କହୁଛି, ଚଳିତ ବର୍ଷ 2025 ମସିହାର ନଭେମ୍ବର ଓ ଡିସେମ୍ବର ମାସରେ କେଉଁ କେଉଁ ସହରରେ କଏନ୍ ବଜାର ବସିବ, ତାହା ଆପଣମାନଙ୍କୁ କହୁଛି। 7, 8, 9 ନଭେମ୍ବର ମାସରେ Jaipur International Coin Fair organized by Falcon Coins Gallery and Anju Antiques, 2 Circle Scheme, Central Park, Jogging Path, Renbagh, Jaipur, ରାଜସ୍ଥାନରେ ବସିବ, 002001। 7, 8, 9 ନଭେମ୍ବର ମାସରେ କେରଳରେ ମଧ୍ୟ 3 ଦିନ ଧରି କଏନ୍ ବଜାର ବସିବ। ଏହାର ସମ୍ପୂର୍ଣ୍ଣ ଠିକଣା ମୁଦ୍ରା 2025, Shri Shankar Hall, near over bridge, MG Road, Vadakkumadom, Brahmadesam, Thrissur, Kerala 680001। ତାପରେ ଡିସେମ୍ବର 19, 20, 21 ତାରିଖରେ ରାଜସ୍ଥାନରେ କଏନ୍ ବଜାର ବସିବ। ଏହାର ନାମ ରହିବ ବିକାନେର ମୁଦ୍ରା ଉତ୍ସବ 2025।
ଠିକଣା ଶ୍ରୀ ମଧ୍ୟ କସ୍ତରିଆ ସ୍ୱର୍ଣ୍ଣକର ଭବନ, ନିୟର ଗୁରୁଦ୍ୱାର, ରାନୀ ବଜାର, ଧୋବିତଲାଇ, ବିକାନେର, ରାଜସ୍ଥାନ 334001। ଏହି 19, 20, 21 ତାରିଖରେ ମହାରାଷ୍ଟ୍ରରେ ମଧ୍ୟ କଏନ୍ ବଜାର ବସିବ। ଏହାର ନାମ ରହିବ କଏନେକ୍ସ 2025। ଏହାର ଠିକଣା ହେଉଛି ସୋନାଲ ହଲ୍, କାର୍ଫ ରୋଡ଼, ପୁନେ, ମହାରାଷ୍ଟ୍ର 411004। ଏହି 19, 20, 21 ତାରିଖ ଡିସେମ୍ବର ମାସରେ କୋଲକାତାରେ ମଧ୍ୟ 3 ଦିନ ଧରି କଏନ୍ ବଜାର ବସିବ। ଏହାର ନାମ ରହିବ କୋଲକାତା ମୁଦ୍ରା ଉତ୍ସବ। ଏହାର ଠିକଣା ହଳଦୀରାମ, 24, ବାଲିଗଞ୍ଜ ପାର୍କ, ବାଲିଗଞ୍ଜ, କୋଲକାତା 700019। ଏହିଠାରେ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଯଦି ଆପଣମାନଙ୍କ ଭିତରେ କେହି ଯଦି ଉକ୍ତ କଏନ୍ ବଜାରକୁ ଯିବାକୁ ଚାହାନ୍ତି, ତାହେଲେ କୋଲକାତା କଏନ୍ ବଜାରକୁ ଯାଆନ୍ତୁ, କାରଣ କୋଲକାତା ଆମର ଓଡ଼ିଶାର ପାଖ ହେବ। ଏହି କଏନ୍ ବଜାରରେ ଆପଣମାନଙ୍କ ମନପସନ୍ଦ କଏନ୍ ଓ ନୋଟ୍ କିଣିପାରିବେ ଏବଂ ରେୟାର କଏନ୍ ଓ ନୋଟ୍ ଉପଯୁକ୍ତ ମୂଲ୍ୟରେ ବିକ୍ରୟ କରିପାରିବେ। ଆଉ ଗୋଟିଏ କଥା, ଓଡ଼ିଶାରେ କଏନ୍ ବଜାର କେବେ କେଉଁଠାରେ ବସିବ ଏବେ କୌଣସି ସିଦ୍ଧାନ୍ତ ହୋଇନାହିଁ। ଯଦି କେବେ ଓଡ଼ିଶାରେ କୌଣସି ସହରରେ କଏନ୍ ବଜାର ବସେ, ଯଥା ସମୟ ପୂର୍ବରୁ ଆପଣମାନଙ୍କୁ ଜଣାଇଦେବି। ଏଇଠି ଆଜିର ଏପିସୋଡ଼ଟି ସମାପ୍ତ କରୁଛି। ମୋର ଅନୁରୋଧ, ମୋର ଏହି ଏପିସୋଡ଼ଟି ଦେଖିବା ସହିତ ଲାଇକ୍ ମଧ୍ୟ କରିବେ। ଯଦି ପୂର୍ବରୁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ତଥା ବେଲ୍ ବଟନ୍ଟିକୁ କ୍ଲିକ୍ କରିବେ। ରହୁଛି, ଜୟ ହିନ୍ଦ, ଜୟ ଜଗନ୍ନାଥ।